ବରିଷ୍ଠ ସାମ୍ବାଦିକ, ସମାଜସେବୀ ଶ୍ରୀ ସୁବାସ ସାହାରେ ଆଉ ନାହାନ୍ତି। ତାଙ୍କର ଆଜି ସକାଳେ ଝାରସୁଗୁଡା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଯାଇଛି। ସେ କିଛିଦିନ ଧରି ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। ଶ୍ରୀ ସାହାରେ ଝାରସୁଗୁଡା ଅଞ୍ଚଳରେ ଜଣେ ସ୍ବେଚ୍ଛାସେବୀ ଭାବରେ ସର୍ବତ୍ର ପରିଚିତ। ମାନବ ସେବା ସଂଘ ଥିଲା ତାଙ୍କର ମାନସ ଅନୁଷ୍ଠାନ। କୌଣସି ପ୍ରଚାର ବିନା ସେ ଲୋକଙ୍କୁ ସହଯୋଗ କରୁଥିଲେ। କାହାର ଅସୁବିଧାରେ ସେ ପହଞ୍ଚୁଥିଲେ ପ୍ରଥମେ। ଏପରିକି ସୁଦୂର କଳାହାଣ୍ଡି ଦାନ ମାଝୀର ଘଟଣା ଶୁଣି ସହଯୋଗର ହାତ ବଢେଇଥିଲେ ସର୍ବପ୍ରଥମେ। ଦାନ ମାଝୀର ଘରକୁ ତାଙ୍କର ସହଯୋଗ ପହଞ୍ଚିଥିଲା ସର୍ବପ୍ରଥମେ। ଖେଳରେ ପାଠରେ କୃତି ଅର୍ଜନ କରିଥିବା ପ୍ରତିଭାଙ୍କୁ ସମ୍ମାନ ଦେବା, ରାଜନେତା, ଖେଳାଳି, ସାମାଜିକ କର୍ମୀ, କୃତି ଛାତ୍ରଛାତ୍ରୀଙ୍କୁ ସେ ସ୍ୱତନ୍ତ୍ର ସଭା ଆୟୋଜନ କରି ସମ୍ମାନିତ କରୁଥିଲେ। ଗରିବ ଲୋକଙ୍କୁ ଛତା, କମ୍ବଳ, ଚପଲ, କପଡ଼ା ସେ ନିୟମିତ ବାଣ୍ଟୁଥିଲେ। କେବଳ ଝାରସୁଗୁଡା ନୁହେଁ, କଳାହାଣ୍ଡି, ବଲାଙ୍ଗିର, ସୋନପୁର, ବୌଦ୍ଧ, ଛତିଶଗଡ଼ ଅଞ୍ଚଳକୁ ମଧ୍ୟ କ୍ରମାଗତ ତାଙ୍କର ସହଯୋଗ ପହଞ୍ଚୁଥିଲା। ଯେଉଁଠୁ ଯେତେବେଳେ କାହାର ଦୁଃଖର ଖବର ପାଉଥିଲେ, ସେ ପହଞ୍ଚି ଯାଉଥିଲେ ଓ ସହାୟତାର ହାତ ବଢ଼ାଇ ଦେଉଥିଲେ। ସରକାରୀ କାର୍ଯ୍ୟାଳୟରେ ବୃକ୍ଷରୋପଣ, ଡାକ୍ତରଖାନାରେ ଗରିବଙ୍କୁ ସହଯୋଗ ସବୁ ଯେମିତି ତାଙ୍କର ନିୟମିତ କାମ ଥିଲା। ଝାରସୁଗୁଡା ବିଚାର ଏକ ପାକ୍ଷିକ ପତ୍ରିକା ଝାରସୁଗୁଡାରୁ ପ୍ରକାଶ କରୁଥିଲେ। ସମସ୍ୟାର ଗଭୀର ବିଶ୍ଳେଷଣ ପତ୍ରିକାକୁ ସ୍ୱତନ୍ତ୍ର କରି ରଖିଥିଲା। ଅନେକ ପରିତ୍ୟକ୍ତ ତଥା ଅଜ୍ଞାତ ଶବକୁ ନିଜ ଅନୁଷ୍ଠାନର ମୁକ୍ତିପଥ କାର୍ଯ୍ୟକ୍ରମରେ ସଂସ୍କାର କରୁଥିଲା ମାନବ ସେବା ସଂଘ। ଆଜି ସକାଳ 6ଟା ସମୟରେ ତାଙ୍କର ମୃତ୍ୟୁ ଘଟଣାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ତାଙ୍କ ବିୟୋଗରେ ଝାରସୁଗୁଡା ଅଞ୍ଚଳ ଶ୍ରୀ ସାହାରେଙ୍କର ସଂସ୍ପର୍ଶରେ ଆସିଥିବା ପ୍ରତ୍ୟେକ ବ୍ୟକ୍ତି, ସ୍ବେଚ୍ଛାସେବୀ ମହଲରେ ଗଭୀର ଶୋକ ଖେଳିଯାଇଛି। ଶ୍ରୀ ସାହାରେଙ୍କ ବିୟୋଗରେ ଦ ଉତ୍କଳ ସମାଚାର ଲାଇଭ୍ ପକ୍ଷରୁ ଗଭୀର ଶୋକ ବ୍ୟକ୍ତ କରାଯିବା ସହ ଶୋକସନ୍ତପ ପରିବାରଙ୍କୁ ଗଭୀର ସମବେଦନା ଜ୍ଞାପନ କରୁଛି। ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।